ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ପୂଜା ପାଠ ମନ୍ତ୍ରଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୂଜା ପାଠରେ ଦଶମହାବିଦ୍ୟା ସମ୍ବନ୍ଧୀୟ ଆଜିର ଏ ଭିଡ଼ିଓ ମାଙ୍କର, ମା ଦୁର୍ଗାଙ୍କର ବା ମା ପାର୍ବତୀଙ୍କର ଇଏ ଦଶ ମହାବିଦ୍ୟା ମଧ୍ୟରୁ ସପ୍ତମ ମହାବିଦ୍ୟା ହେଉଛନ୍ତି ମା ଧୂମାବତୀ। ଧୂମାବତୀ ଦେବୀ, ମା ଧୂମାବତୀ ହେଉଛନ୍ତି, ତାଙ୍କର ଧ୍ୟାନ ହେଉଛି ବିବର୍ଣ୍ଣା ଚଞ୍ଚଳା ରୁଷ୍ଟା ଦୀର୍ଘା ଚ ମଳିନାମ୍ବରା ବିବର୍ଣ୍ଣ କୁନ୍ତଳା ରୁକ୍ଷା ବିଧବା ବିରଳା ଦ୍ୱିଜା କାକଧ୍ୱଜ ରଥାରୂଢ଼ା ବିଲମ୍ବିତ ପୟୋଧରା ଶୂର୍ପହସ୍ତାସ୍ଥିରୁକ୍ଷାକ୍ଷା ଧୂତହସ୍ତା ବରାନ୍ୟୁତା ପ୍ରବୁଧ ଗୁଣା ତୁ ଭୃଶଂ କୁଟିଳେ କୁଟିଳାକ୍ଷଣା କ୍ଷୁତ ପିପାସା ନିତ୍ୟଂ ଭୟଦା କଳହାସ୍ପଦା। ବିବର୍ଣ୍ଣା ଚଞ୍ଚଳା ରୁଷ୍ଟା, ସେହି ଭଗବତୀ ମହାମାୟାଙ୍କର ଇଏ ହେଉଛି ବାର୍ଦ୍ଧକ୍ୟ ସ୍ୱରୂପ, ବିଧବା ଜନନୀ ଇଏ ମାଙ୍କର ଇଏ ଗୋଟେ ଅବସ୍ଥା। ବିବର୍ଣ୍ଣା ଚଞ୍ଚଳା ରୁଷ୍ଟା, ବିବର୍ଣ୍ଣା କହିଲେ ତାଙ୍କର ଆଉ ବର୍ଣ୍ଣହୀନ ହେଇଯାଇଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥା ତାଙ୍କର ମାଙ୍କର। ଏବଂ ରୁଷ୍ଟା କହିଲେ କ୍ରୋଧୀ। ଏ ମା ଧୂମାବତୀ ହେଉଛନ୍ତି କ୍ରୋଧୀ। ବିବର୍ଣ୍ଣା ଚଞ୍ଚଳା ରୁଷ୍ଟା, ଚଞ୍ଚଳା କହିଲେ ଚଳଚଞ୍ଚଳଶୀଳ, ବିବର୍ଣ୍ଣା ଚଞ୍ଚଳା ରୁଷ୍ଟା ଦୀର୍ଘାଚ ମଳିନାମ୍ବରା, ଯିଏ ମଳିନ ଅମ୍ବର ମାନେ ମଇଳା ବସ୍ତ୍ର ଧାରଣ କରିଛନ୍ତି, ଧୂମ୍ର ବସ୍ତ୍ର, ଏବଂ ବିଲମ୍ବିତ ପୟୋଧରା, ଯାହାର ସ୍ତନ ମଧ୍ୟ ବିଲମ୍ବିତ ଅର୍ଥାତ୍ ତଳକୁ ନିମ୍ନଗାମୀ, ସୂର୍ପହସ୍ତାତି ରୁକ୍ଷାକ୍ଷା, ରୁକ୍ଷ ଆଖି ତାଙ୍କର ମଧ୍ୟ ରୁକ୍ଷ ଓ ଭୟଙ୍କର। ଯେହେତୁ ମାଙ୍କର ଏ କରାଳ ରୂପ ବାର୍ଦ୍ଧକ୍ୟ ଅବସ୍ଥାର ସ୍ୱରୂପ, ସେଥିରେ ଶିବ ମଧ୍ୟ ନାହାନ୍ତି, ମହାଦେବ ନାହାନ୍ତି। ଏ ଅବସ୍ଥା କେତେବେଳେ ମାଙ୍କୁ ପ୍ରାପ୍ତ ହେଇଥିଲା ନା, ମା ଯେତେବେଳେ ଶିବଙ୍କୁ ଭକ୍ଷଣ କରିଦେଇଥିଲେ, ସେତେବେଳେ ତାଙ୍କର ଦେହରୁ ଧୂମ୍ର ଧୂଆଁ ରୂପରେ ମହାଦେବ ବାହାରିଲେ, ପ୍ରତ୍ୟେକ ଲୋମ କୂପରୁ ବାହାରିଲେ। ସେତିକି ବେଳେ ଇଏ ହେଉଛନ୍ତି ଧୂମାବତୀ ମାଙ୍କର ସ୍ୱରୂପ। ମା ଏକ ହାତରେ କୁଲା ଧରିଛନ୍ତି ଏବଂ ମା ମଧ୍ୟ ଅକ୍ଷମ। ଅକ୍ଷମ କହିଲେ ମା ଚାଲିବା ବୁଲିବା ପାଇଁ ମଧ୍ୟ ଅକ୍ଷମ। ଏ ମା ସିଏ ମଧ୍ୟ ଏକ ରଥ ଉପରେ ବସିଛନ୍ତି, କାକଧ୍ୱଜ ରଥାରୂଢ଼ା, ସିଏ ରଥ ଉପରେ ଉପବିଷ୍ଟ କରିଛନ୍ତି। ସେଇ ରଥ ଉପରେ କାକଧ୍ୱଜ ଅଛି। ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ଧ୍ୱଜ, ଧ୍ୱଜ କହିଲେ ପତାକା ବିଷୟରେ ପୁରାଣରେ ଶୁଣିଛନ୍ତି। କାକଧ୍ୱଜ, ମୀନଧ୍ୱଜ, ମକର ଧ୍ୱଜ, ମୀନଧ୍ୱଜ, ମକର ଧ୍ୱଜ ଏବଂ କପିଧ୍ୱଜ। ନନ୍ଦିଘୋଷରେ ନନ୍ଦିଘୋଷ ରଥର ଯେଉଁ ପତାକା ସେ ହେଉଛି କପିଧ୍ୱଜ, ଯେହେତୁ ସେ ଧ୍ୱଜରେ ହନୁମାନଙ୍କର ଚିତ୍ର ଅଛି। ତେଣୁକରି ମାଙ୍କର ଇଏ ହେଉଛି କାକଧ୍ୱଜ ରଥାରୂଢ଼ା ବିଲମ୍ବିତ ପୟୋଧରା। ମାଙ୍କର ପତାକା ଉପରେ ଗୋଟେ କୁଆ ବା ଇଏ ହେଉଛି କାକଧ୍ୱଜ। ଏବଂ ପ୍ରବୃଦ୍ଧ ଘୃଣାଦ ଭୃଷଂ କୁଟିଳା କୁଟିଲେ କ୍ଷଣା, ଅର୍ଥାତ୍ ମାଙ୍କର ଅତି ଭ୍ରୁକୁଟି ଅତି କୁଟିଳ ଏବଂ କ୍ଷୁତ ପିପାସା। କ୍ଷୁତ କହିଲେ ତାଙ୍କୁ ଭୋକ ହେଉଛି, ପିପାସା, ଭୋକ, ଶୋଷ, କ୍ଷୁଧା, ତୃଷା ଏଗୁଡ଼ିକ ପରିପୂର୍ଣ୍ଣ ତାଙ୍କ ଦେହରେ। ତେଣୁକରି ମାଙ୍କର ଏ ଅବସ୍ଥା ବହୁତ ଭୟଙ୍କର। ଏ ଧୂମାବତୀ ଦେବୀ ମା ହେଉଛନ୍ତି ପ୍ରସନ୍ନ ହେଲେ ନିଶ୍ଚିତ ଭାବରେ ଏ ଜୀବ ସଂସାର ବନ୍ଧନରୁ ମୁକ୍ତି ହୁଏ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ ହୁଏ। ଯେତେବେଳେ ଆଷାଢ଼ ମାସ ଶୁକ୍ଳ ଏକାଦଶୀରେ ହରି ଶୟନ କରିଯାଆନ୍ତି, ଶିବ ଶୟନ ମଧ୍ୟ କରିଯାଆନ୍ତି। ସେହି ସମୟରେ ଚତୁର୍ମାସ୍ୟାର ଦେବୀ ହେଉଛନ୍ତି ମା ଧୂମାବତୀ, ଯାହାକି ମା ଦୁର୍ଗାଙ୍କର ସ୍ୱରୂପ ଏବଂ ଦଶ ମହାବିଦ୍ୟାର ସପ୍ତମ ବିଦ୍ୟା ମହାବିଦ୍ୟା ଅଟନ୍ତି। ଚତୁର୍ମାସ୍ୟା ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହରି ଶୟନ, ହରି ଉତ୍ଥାପନ ଏକାଦଶୀରେ ହରି ଏବଂ ଶିବ ମଧ୍ୟ ଉତ୍ଥାପନ କରିସାରିଲା ପରେ ଏଇ ଯେଉଁ 4 ମାସ ରହେ ବର୍ଷା ଦିନ, ବର୍ଷାକାଳ, ସେହି ସମୟରେ ସୂର୍ଯ୍ୟ ଆଲୋକର ଅଭାବ ରହେ ପୃଥିବୀରେ, ତାମସିକ ଶକ୍ତିର ପ୍ରାଦୁର୍ଭାବ ଅତିମାତ୍ରାରେ ବଢ଼େ। ସେହି ସମୟରେ ମା ଧୂମାବତୀଙ୍କର ପୂଜା କରିବା କର୍ତ୍ତବ୍ୟ ଅଟେ। ଏବଂ ମା ଧୂମାବତୀଙ୍କର ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, 18 ନମ୍ବର ନକ୍ଷତ୍ର, ଯେ ଅଶ୍ୱିନୀ, ଦ୍ୱିଜା, କୃତିକା, ଯେମିତି 27ଟି ନକ୍ଷତ୍ର ମଧ୍ୟରୁ ମା ଧୂମାବତୀଙ୍କର ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ର ହେଉଛି ଧୂମାବତୀଙ୍କର ନକ୍ଷତ୍ର ଏବଂ ଏକୁ କୁହାଯାଏ ମଧ୍ୟ ଅବରୋହିଣୀ ବିଦ୍ୟା। ଆରୋହିଣୀ ଏବଂ ଅବରୋହିଣୀ ବିଦ୍ୟା ଦୁଇ ପ୍ରକାର ବିଦ୍ୟା। ଆରୋହିଣୀ ବିଦ୍ୟା ହେଉଛି ଲକ୍ଷ୍ମୀଙ୍କର, ଯେଉଁଟାକି ରୋହିଣୀ ନକ୍ଷତ୍ର, 4 ନମ୍ବର ନକ୍ଷତ୍ର। 4 ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର, ତାଙ୍କୁ କୁହାଯାଏ ଆରୋହିଣୀ ବିଦ୍ୟା ଲକ୍ଷ୍ମୀଙ୍କର। ଅବରୋହିଣୀ ବିଦ୍ୟା ହେଉଛନ୍ତି ଅଲକ୍ଷ୍ମୀଙ୍କର, ଅର୍ଥାତ୍ ମା ଧୂମାବତୀ ହେଉଛନ୍ତି ମଧ୍ୟ ଅଲକ୍ଷ୍ମୀ। ତେଣୁକରି ଏଇ ଚତୁର୍ମାସ୍ୟାରେ ମାଙ୍କୁ ପୂଜା କରାଯିବ। ଏ ମା ପ୍ରସନ୍ନ ହେଲେ ନିଶ୍ଚିତ ଭାବରେ ଯେତେ ପ୍ରକାର ରୋଗ, ବିଭିନ୍ନ ପ୍ରକାର ରୋଗ, ଭୟଙ୍କର ଦୁର୍ବିପାକ ଏସବୁରୁ ରକ୍ଷା ମିଳିବ। ମା ଧୂମାବତୀଙ୍କି ଉପାସନା କରିବାକୁ ହେଲେ ରାତ୍ର ସମୟରେ ମା ଧୂମାବତୀ ଅତି ଶାନ୍ତ ରୁହନ୍ତି। ମାଙ୍କର ଉପାସନା ଅତି ସହଜ, ଯେହେତୁ ଏଥିରେ ବିଶେଷ ଭାବରେ ମାଙ୍କ ଉପସ୍ଥିତିରେ କୌଣସି ଆବରଣ ପୂଜା ବିଶେଷ ନାହିଁ, ଅଳ୍ପ ଆବରଣ ପୂଜା ଥାଏ। ଏବଂ ମାଙ୍କର ମଧ୍ୟ ମନ୍ତ୍ର ଛୋଟ ମନ୍ତ୍ର, ଧୁମ୍ ଧୁମ୍ ଧୂମାବତୀ ସ୍ୱାହା କିମ୍ବା ଧୁମ୍ ଧୁମ୍ ଧୂମାବତୀ ଠ ଠ, ଇଏ ମଧ୍ୟ ଏକ ମନ୍ତ୍ର। ଦୁଇ ପ୍ରକାର ମନ୍ତ୍ର ମନ୍ତ୍ରଶାସ୍ତ୍ରରେ ଲେଖାଯାଇଛି, ଯାହାକି ଯାହା ବି ଆପଣ ସାଧନା କରୁଛନ୍ତି, ଏକ ଗୋଟିଏ ମନ୍ତ୍ର ସାଧନା କଲେ ନିଶ୍ଚିତ ଭାବରେ ଏ ମା ପ୍ରସନ୍ନ ହେଲେ। ଚତୁର୍ମାସ୍ୟାରେ ବିଶେଷ ଭାବରେ ପୂଜା କରାଯାଏ ମାଙ୍କୁ। ଏଙ୍କର ଧୂମାବତୀ ମାଙ୍କର ଯନ୍ତ୍ର ମଧ୍ୟ ଅତି ସରଳ, ଯାହାକି ତ୍ରିକୋଣ, ଷଟ୍କୋଣ ଏବଂ ବୃତ୍ତ, ବୃତ୍ତରେ 8ଟି ପାଖୁଡ଼ା। ତେଣୁକରି ମାଙ୍କୁ ଆମେ ଉପାସନା କରିବା ଦ୍ୱାରା ଦୁରାରୋଗ୍ୟ ରୋଗରୁ ବ୍ୟାଧିରୁ ମଣିଷ ମୁକ୍ତି ପାଏ। ମାଙ୍କୁ ନୈଋତ ପୂଜା କରନ୍ତି। ନୈଋତ କିଏ ନା ଦଶ ଦିଗପାଳଙ୍କ ମଧ୍ୟରୁ ନୈଋତ ହେଉଛନ୍ତି ଏକ ଦିଗପାଳ। ନୈଋତ କୋଣର ଅଧିପତି ନୈଋତ ମାଙ୍କୁ ଉପାସନା କରନ୍ତି। ଏବଂ ଯଦି ମାଙ୍କୁ ଉପାସନା କରାଯାଏ, ଏଙ୍କର ବିଶେଷ ଭାବରେ ଆବରଣ ପୂଜା, ବିଶେଷ ଭାବରେ ପୂଜାରେ ଅତ୍ୟଧିକ ଅତିମାତ୍ରାରେ କୌଣସି ଉପଚାରର ମଧ୍ୟ ଆବଶ୍ୟକ ନଥାଏ। ମାଙ୍କୁ ଖାଲି ଭାବଭକ୍ତିରେ ଶ୍ରଦ୍ଧାରେ ପୂଜା କଲେ ମା ନିଶ୍ଚିତ ଭାବରେ ବରଦାୟୀ ହୋଇ ପ୍ରସନ୍ନ ହୁଅନ୍ତି। ସଂସାରରେ ଯେତେ ପ୍ରକାର ଦୁଃଖ, ଦାରିଦ୍ରତା, ରୋଗ, ଅଭାବ, ଅନଟନ, ଶତ୍ରୁ, ସେ ମା ଏଇ ଧୂମାବତୀ ମା ହେଉଛନ୍ତି ସେଥିରେ ଅଧିକାରିଣୀ। ଯେହେତୁ ମାଙ୍କର ବିଭିନ୍ନ ପ୍ରକାର, ଜନନୀଙ୍କର ବିଭିନ୍ନ ପ୍ରକାର ସ୍ୱରୂପ ଅଛି ଶାସ୍ତ୍ରରେ, କନ୍ୟା ରୂପରେ, ଭଗ୍ନୀ ରୂପରେ, ଜାୟା ରୂପରେ, ତିନି ସ୍ୱରୂପରେ ସେ ମା ବିରାଜମାନ କରିଛନ୍ତି ପୃଥିବୀରେ। ତେଣୁକରି ମାଙ୍କର ଏ ବିଧବା ରୂପ ପୂଜାର ଏହା ଦଶ ମହାବିଦ୍ୟାର ଅନ୍ତର୍ଭୁକ୍ତ। ତେଣୁକରି ଏ ବିଦ୍ୟା ନିଶ୍ଚିତ ଭାବରେ ଆପଣମାନେ ଉପାସନା କରିପାରିବେ।
ଶ୍ରଦ୍ଧା ଭକ୍ତି ସ୍ୱରୂପରେ ମାଆଙ୍କୁ ଉପାସନା କଲେ ନିଶ୍ଚିତ ଭାବରେ ମାଆଙ୍କ କୃପାରୁ ଶତ୍ରୁମାନେ କ୍ଷୟ ହୁଅନ୍ତି ଏବଂ ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହୁଏ। ଯେତେ ପ୍ରକାର ଜୀବନରେ ଦୁଃଖ, ଦାରିଦ୍ର୍ୟ, ଶୋକ, ରୋଗ ଏଗୁଡ଼ିକ ମଧ୍ୟ ଦୂରୀଭୂତ ହୁଏ ମାଆଙ୍କ ଆଶୀର୍ବାଦରେ। ମାଆଙ୍କ ପୂଜା ପାଇଁ ବିଶେଷ ଭାବରେ ଧୂମ୍ର ଫୁଲ, ଧୂମ୍ରାସନ, ଧୂମ୍ର ବସ୍ତ୍ର, ଧୂଆଁଳିଆ ରଙ୍ଗର ବସ୍ତ୍ର ଶିବ ମନ୍ଦିରରେ ପ୍ରଶସ୍ତ ପୂଜା କରାଯାଏ। ତେଣୁକରି ମା ଧୂମାବତୀଙ୍କ ବିଦ୍ୟା ବିଷୟରେ ଏହା ହେଉଛି ଏକ ସାମାନ୍ୟ ବିବରଣୀ। ଆଗକୁ ଏଇଭଳି ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଆପଣମାନେ ଜାଣିପାରିବେ ସାଧନା ବିଷୟରେ। ରହୁଛି।